ଏଣିକି ଭାରତକୁ ରହିବ ନାହିଁ ଆଉ କୌଣସି ଶତ୍ରୁ ରାଷ୍ଟ୍ରର ଭୟ, କାରଣ ଭାରତ ଆସିବ ଆମେରିକାର ଜେମ୍ସ ବଣ୍ଡ। ଶତ୍ରୁ ପାଇଁ କାଳ ସାଜିବ ଏହି ଘାତକ ଡ୍ରୋନ୍। ଆସନ୍ତୁ ଜାଣି ରଖିବା ଏହାକୁ ନେଇ କ'ଣ ରହିଛି ଆଜିର ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆସନ୍ତା ସପ୍ତାହରେ ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ସମୟରେ ଆମେରିକା ସହ ପ୍ରତିରକ୍ଷା ଉପରେ ନେଇ ବୁଝାମଣା ହେବ। ତେବେ ଏହାରି ଭିତରେ ପ୍ରତିରକ୍ଷା ମନ୍ତ୍ରଣାଳୟ ଗୁରୁବାର ଆମେରିକାରୁ ପ୍ରେଡେଟର MQ-9 Reaper drone କିଣିବାକୁ ମଞ୍ଜୁରୀ ଦେଇଛି। ଅବଶ୍ୟ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ଅନ୍ତିମ ଅନୁମତି ପରେ ହତିଆର କିଣାଯିବ। କୁହାଯାଉଛି ଯେ ଡ୍ରୋନ୍କୁ ନେଇ ବୁଝାମଣା 3 ବିଲିୟନ ଡଲାର ଅର୍ଥାତ୍ 24,000 କୋଟିର ହେବ। ତେବେ ସମୁଦାୟ 18ଟି ଡ୍ରୋନ୍ କିଣାଯିବ। ସୂଚନା ଅନୁସାରେ ଗୁରୁବାର ପ୍ରତିରକ୍ଷା ଅଧିଗ୍ରହଣ ପରିଷଦର ବୈଠକ ହୋଇଛି, ଯେଉଁଥିରେ ପ୍ରେଡେଟର ଡ୍ରୋନ୍ କିଣା ନେଇ ଚୁକ୍ତି ହୋଇଛି। ତେବେ ଅନ୍ତିମ ପର୍ଯ୍ୟାୟ ମଞ୍ଜୁରୀ ମିଳିବା ବାକି ରହିଛି। ଯେତେ ବି ଦାମୀ ହତିଆର କିଣା ହୋଇଥାଏ, ସେଥିପାଇଁ ଅନ୍ତିମ ମଞ୍ଜୁରୀ ସିସିଏସ୍କୁ ଦେବାକୁ ହୋଇଥାଏ। ଆମେରିକା ସହ ହେଉଥିବା ଏହି ଚୁକ୍ତିରେ ମିଳିବାକୁ ଥିବା ଡ୍ରୋନ୍ରୁ 15ଟି ଡ୍ରୋନ୍କୁ ଭାରତୀୟ ନୌସେନାକୁ ହସ୍ତାନ୍ତର କରାଯିବ। ଏହାର ବ୍ୟବହାର ନୌସେନା ସମୁଦ୍ର ସହ ଜରୁରୀ ସ୍ଥାନରେ ନିରୀକ୍ଷଣ ପାଇଁ କରାଯିବ। ତିନି ସେନାର ଯୋଜନା ରହିଛି ଯେ ଏହିଭଳି ଭାବରେ ମଧ୍ୟମ ଉଚ୍ଚତାରେ ଉଡ଼ାଣ ଭରୁଥିବା ସ୍ୱଦେଶୀ ଡ୍ରୋନ୍କୁ ସେନାରେ ସାମିଲ କରାଯିବ। ଏହାଦ୍ୱାରା ସ୍ୱଦେଶୀ ହତିଆର ପ୍ରୋତ୍ସାହନ ମିଳିବ। 9 ରିପର ଡ୍ରୋନ୍ ପଙ୍ଖାର ଲମ୍ବ 20 ମିଟର, ଯେତେବେଳେ କି ଏହାର ଲମ୍ବ 11 ମିଟର ରହିଛି। ଏହି ଡ୍ରୋନ୍ 27 ଘଣ୍ଟା ପର୍ଯ୍ୟନ୍ତ ଲଗାତାର ଉଡ଼ାଣ ଭରିପାରିବ। ଖାଲି ସେତିକି ନୁହେଁ, ଏହା ଆକାଶରେ 444 ପ୍ରତି ଘଣ୍ଟାର ବେଗରେ ଉଡ଼ିପାରିବ। ଡ୍ରୋନ୍ର ସବୁଠୁ ବଡ଼ ବିଶେଷତ୍ୱ ହେଉଛି 50,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ାଣ ଭରିପାରେ। ଡ୍ରୋନ୍ 1746 କେଜିର ଓଜନ ସହ ଉଡ଼ିପାରିବ। ଡ୍ରୋନ୍କୁ ଚୀନ ଏବଂ ପାକିସ୍ତାନର କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ନିୟୋଜିତ କରାଯିବ। ତେବେ ବର୍ତ୍ତମାନ ସମୟରେ ଭାରତର ପ୍ରତିରକ୍ଷା କ୍ଷେତ୍ର ଆହୁରି ଶକ୍ତିଶାଳୀ ହେବ। ଏମ୍କ୍ୟୁ ଡ୍ରୋନ୍ ଆସିବ ଭାରତକୁ ଏବଂ ଏହା ଶତ୍ରୁ ରାଷ୍ଟ୍ରକୁ ଥରହର କରିଦେବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗାମୀ ଦିନରେ କ'ଣ ରହିବ ଏହାର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।